ଏବେ ବି ରହିଛି ସତ୍ୟଯୁଗର ବିଶାଳ ତୁଳସୀ ଗଛ, ଯାହାର ଉଚ୍ଚତା 60 ଫୁଟ। ଛୋଟ ଗଛର ତୁଳସୀ ପତ୍ର ପରି ଏହାର ବାସ୍ନା ନାହିଁ। ଦିନରେ କେବେ ବି ବାସ୍ନା ହୋଇନଥାଏ, ସନ୍ଧ୍ୟା ସମୟ ପରେ ବାସ୍ନା ହୋଇଥାଏ। ମହାପ୍ରଭୁଙ୍କ ସେବାରେ ଲାଗି ହୋଇଥାଏ ତୁଳସୀ। ଲୋକଙ୍କର ବିଶ୍ୱାସ ରହିଛି, ଏ ହେଉଛି ସତ୍ୟଯୁଗର ଗଙ୍ଗା ତୁଳସୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମର ପବିତ୍ର ଚିତ୍ରୋତ୍ପଳା ନଦୀ ପାର୍ଶ୍ୱରେ ରହିଛି ଏହି ବିଶାଳ ତୁଳସୀ ଗଛ। 60 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବୃକ୍ଷକୁ ଲୋକମାନେ ଦେଖି ଆସୁଛନ୍ତି।
ଆଜକୁ ବୋଧେ 1999 ମସିହା ବାତ୍ୟାରେ ସେ ବଡ଼ ତୁଳସୀ ଗଛ ଗୋଟା ବଡ଼ ଥିଲା, ତା ପାଖ ସେ ବଡ଼ଟା ମରିଗଲା ପରେ ଆଉ ଯେଉଁଠି ତୁଳସୀ ଗଛ ଅଛି ଗଙ୍ଗା, ତା ନାଁ ହେଉଛି ଗଙ୍ଗା ତୁଳସୀ। ସେ ତୁଳସୀ ବୃକ୍ଷ ମୂଳରେ ସେ ଯେଉଁ ତୁଳସୀ ଗଛ ଯେଉଁ ଭାଙ୍ଗି ପଡ଼ିଥିଲା, ତାକୁ ଗାଁର ଲୋକ ସେଠି ନେଲେ, ନେଇକି ଆଉ ତାକୁ କିଛି ଘରେ ରଖିପାରିଲେନି। ତା ପରଦିନ ସକାଳୁ ସକାଳୁ ସବୁ ଆଣିକି ସେଠି ଗଦା କଲେ। ଆଉ ସେ ତୁଳସୀ ଗଛ ସେଇଠି ଆମର ଗହଣ ଦଳ, ଆମର ଯେତେ ପ୍ରକାର ଦଳ, ଆମର ଯେତିକି ଆମର ମେଣ୍ଢରୁ ଯେଉଁ ଅଛି ରୁକ୍ମିଣୀ ବେଦୀ, ସେଇ ବେଦୀ ପାଖରୁ ସେଠି ଆମର ଘାଟ ଅଛି, ସେଠି ରୁକ୍ମିଣୀ ସେଠି ଗାଧାନ୍ତି। ସେଇ ତୁଳସୀ ଗଛ ମୂଳେ ଆସିକି ପୂଜା ଅର୍ଚ୍ଚନା କରିକି ଆଗେ ଯାହା ସେ ଲୋକ ଗାଁର ଲୋକ ଗ୍ରାମବାସୀ କହନ୍ତି, ସେଇଗୁଟାକୁ ଆମେ ଇଏ କରି।
ଇଏ କେତେ ଦିନ?
ଇଏ କେତେ ଦିନ କ'ଣ ସେଇଟା କହିପାରୁନୁ ଆମେ ତ ଜାଣିଲୁ ଯେ ଉଣେଇଶହ ମାନେ 1999 ମସିହା ବାତ୍ୟାରେ ଏ ବଡ଼ ଗଛ ଥିଲା, ସେ ଇଏ ହେଇଗଲା ବାତ୍ୟାରେ, କିନ୍ତୁ ତା ପୂର୍ବରୁ ଲୋକ ସେଠି ପୂଜା ଅର୍ଚ୍ଚନା କରନ୍ତି।
ବଡ଼ ଆକାରର ହେଇଛି।
ହଁ, ସେ କହିଲେ କ'ଣ 50-60 ଫୁଟ ଉଚ୍ଚର ସେ ଗଛ।
ସେଥିରେ କ'ଣ ତୁଳସୀର କିଛି?
ତୁଳସୀର ସେ ବର୍ତ୍ତମାନ ସେ ଗଛର ଗଛ ଠିକ୍, କିନ୍ତୁ ତାର ବାସ୍ନା ଏ ସନ୍ଧ୍ୟା ପରେ ଯାଇକି ହେଉଛି। ସନ୍ଧ୍ୟା ପରେ ସେଇ ବାଟରେ ରାସ୍ତା ଯେଉଁ ଅଛି 50-60 କିଲୋମିଟର ଦୂରରେ, 50-60 ମିଟର ଦୂରରେ ଯେଉଁ ରାସ୍ତା ଯାଇଛି, ମେନ୍ ପିଚୁ ରାସ୍ତା, ସେଇ କରେ ଗଲା ତାର ସନ୍ଧ୍ୟା ଟାଇମ୍ରେ ତାର ବାସ୍ନାଟା ଆସୁଛି।
ଏହି ତୁଳସୀ ଗଛଟି ସାଧାରଣ ତୁଳସୀ ଗଛ ପରି ବାସ୍ନା ହୋଇନଥାଏ। 1999 ମସିହା ମହାବାତ୍ୟାରେ ତୁଳସୀ ଗଛର କିଛି ଅଂଶ ଭାଙ୍ଗି ଯାଇଥିଲା। ଯେଉଁମାନେ ଗଛର କାଠକୁ ଜାଳିବା ପାଇଁ ନେଇଥିଲେ, ଦେବୀଙ୍କ ସ୍ୱପ୍ନାଦେଶ ପରେ ପୁଣି ଥରେ ଆଣି ସେହି ସ୍ଥାନରେ ରଖିଦେଇଥିଲେ। ରାତି ହେଲେ ତୁଳସୀର ବାସ୍ନା ଅନୁଭୂତ ହୋଇଥାଏ ବୋଲି ଲୋକ କହୁଛନ୍ତି।
ସେ ତା ବିଷୟରେ କ'ଣ, ସେ ବିଶ୍ୱେଶ୍ୱର ମହାଦେବ ଅତି ପ୍ରାଚୀନ ପୀଠ। ସେଠି ସେ ଗଛ 1999 ମସିହାରେ ଆମେ ସେ ଗଛକୁ ଦେଖିଥିଲୁ, ସେ ଭାଙ୍ଗି ପଡ଼ିଥିଲା। ତା ପରଠାରୁ ସେ ଅନେକ ଲୋକ ସେଠିକି ଆସନ୍ତି, ଦେଖିକିରି ଯାଆନ୍ତି। ସେ ଗଛର ବହୁତ ମାହାତ୍ମ୍ୟ ଅଛି। ସେ ସନ୍ଧ୍ୟା ହେଲେ ସେ ଗଛଟି ବାସେ, ସେ ପତ୍ର, ଆଉ ସକାଳେ ବାସେ ନାହିଁ। ଏହା ଆମେ ଅନୁଭବ କରିଛୁ। ଏବେ ମଧ୍ୟ ସେ ଗଛ ଅଛି, ଆଉ ଅନେକ ଦର୍ଶନ ମଧ୍ୟ ଆସି କରୁଛନ୍ତି ସେଠି। ଆଉ ସେ ଗଛର ନାଁ ଗଙ୍ଗା ତୁଳସୀ ଗଛ। ଅନେକ ବୟସ୍କ ଲୋକମାନେ ମଧ୍ୟ ଆସି ସେଠି ପୂଜା ଅର୍ଚ୍ଚନା କରି ନମସ୍କାର କରିକିରି ସେ ଗଛକୁ ଯାଆନ୍ତି। ଦୀର୍ଘ ଦିନର ଗଛ, ଏ କେତେ ଦିନର ଗଛ ତାହା ମଧ୍ୟ କହିବା ସମ୍ଭବପର ନୁହଁ। ବୟସ୍କ ଲୋକମାନଙ୍କ ଠାରୁ ଯାହା ଶୁଣିଛୁ ଆମେ, ଇଏ ଶହ ଶହ ବର୍ଷ ତଳର ଏ ଗଛ। ଆଉ ବିଶ୍ୱେଶ୍ୱର ମନ୍ଦିର ମଧ୍ୟ ବହୁ ପୁରୁଣା ପ୍ରାଚୀନ ପୀଠ, ସେ ଗଛ ମଧ୍ୟ ସେମିତି ବହୁତ ପୁରୁଣା ପ୍ରାଚୀନ ପୀଠ।
ଲୋକଙ୍କର ବିଶ୍ୱାସ ରହିଛି, ପୁଣି ସତ୍ୟଯୁଗ ଆସିଲେ ଏ ଗଛରେ ବାସ୍ନା ଆସିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.